ନମସ୍କାର, ମୁଁ ପ୍ରେମଲତା। ଆଜି ଆମର ଜାତୀୟ ପତାକା, ତ୍ରିରଙ୍ଗ ପତାକା ବିଷୟରେ ମୁଁ ଛୋଟ ଛୋଟ ଏବଂ ସୁନ୍ଦର ପ୍ରଶ୍ନ ଏବଂ ଶିକ୍ଷଣୀୟ ପ୍ରଶ୍ନ ମୁଁ ନେଇକରି ଆସିଛି, ତାର ଉତ୍ତର ମଧ୍ୟ। ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। 1 ନମ୍ବର ପ୍ରଶ୍ନ, ଆମ ଦେଶ ଜାତୀୟ ପତାକାର ନାଁ କ'ଣ? ଉତ୍ତର ହେଲା ତ୍ରିରଙ୍ଗା ପତାକା। 2 ନମ୍ବର ପ୍ରଶ୍ନ, ତ୍ରିରଙ୍ଗା ପତାକାର ସବା ଉପର ଅଂଶଟି କେଉଁ ରଙ୍ଗ? ଉତ୍ତର ହେଲା ଗାଢ଼ କମଳା ରଙ୍ଗ ବା ନାରଙ୍ଗୀ ରଙ୍ଗ। 3 ନମ୍ବର ପ୍ରଶ୍ନ, ତ୍ରିରଙ୍ଗା ପତାକାର ମଝି ଅଂଶଟି କେଉଁ ରଙ୍ଗ? ଉତ୍ତର ହେଲା ଧଳା ରଙ୍ଗ। 4 ନମ୍ବର ପ୍ରଶ୍ନ, ତ୍ରିରଙ୍ଗା ପତାକାର ତଳ ଅଂଶଟି କେଉଁ ରଙ୍ଗ? ଉତ୍ତର ହେଲା ଗାଢ଼ ସବୁଜ ରଙ୍ଗ। 5 ନମ୍ବର ପ୍ରଶ୍ନ, ତ୍ରିରଙ୍ଗା ପତାକାର ମଝି ଅଂଶରେ କ'ଣ ଅଛି? ଉତ୍ତର ହେଲା ଅଶୋକ ଚକ୍ର। 6 ନମ୍ବର ପ୍ରଶ୍ନ, ଅଶୋକ ଚକ୍ରରେ କେତୋଟି ଅର ଅଛି? ଉତ୍ତର ହେଲା 24ଟି। 7 ନମ୍ବର ପ୍ରଶ୍ନ, ତ୍ରିରଙ୍ଗା ପତାକାରେ ଅଶୋକ ଚକ୍ର ସ୍ଥାପିତ ହେବା ପୂର୍ବରୁ କ'ଣ ଚିହ୍ନ ଥିଲା? ଉତ୍ତର ଅରଟ ବା ଚରଖା। 8 ନମ୍ବର ପ୍ରଶ୍ନ, ତ୍ରିରଙ୍ଗା ପତାକାରେ କେବେ ଅଶୋକ ଚକ୍ର ସ୍ଥାପିତ ହୋଇଥିଲା? ଉତ୍ତର 22 ଜୁଲାଇ 1947 ମସିହାରେ। 9 ନମ୍ବର ପ୍ରଶ୍ନ, ଜାତୀୟ ପତାକାର ଉପର ଅଂଶରେ ଥିବା ଗାଢ଼ କମଳା ରଙ୍ଗ କାହାର ପ୍ରତୀକ ଅଟେ? ଉତ୍ତର ହେଲା ସାହସ, ଶକ୍ତି, ତ୍ୟାଗ ତଥା ବଳିଦାନର ପ୍ରତୀକ ଅଟେ। 10 ନମ୍ବର ପ୍ରଶ୍ନ, ଜାତୀୟ ପତାକାର ମଝି ଅଂଶରେ ଥିବା ଧଳା ରଙ୍ଗ କାହାର ପ୍ରତୀକ ଅଟେ? ଉତ୍ତର ହେଲା ସତ୍ୟ, ସଚ୍ଚୋଟତା, ଏକତା ତଥା ସୁଖ ଓ ଶାନ୍ତିର ପ୍ରତୀକ ଅଟେ। ଏହି ରଙ୍ଗ ଆମକୁ ପ୍ରେରଣା ଦିଏ କି ସତ୍ୟର ମାର୍ଗକୁ ଅନୁସରଣ କଲେ ଜୀବନରେ ସୁଖ ଓ ଶାନ୍ତି ମିଳିଥାଏ। 11 ନମ୍ବର ପ୍ରଶ୍ନ, ତ୍ରିରଙ୍ଗା ପତାକାର ତଳ ଅଂଶରେ ଥିବା ସବୁଜ ରଙ୍ଗ କାହାର ପ୍ରତୀକ ଅଟେ? ଉତ୍ତର ହେଲା ଯାହା ଦେଶର ସବୁଜିମା, ଉର୍ବରତା, ପ୍ରଗତି ଏବଂ ସମୃଦ୍ଧିର ପ୍ରତୀକ ହୋଇଥାଏ। 12 ନମ୍ବର ପ୍ରଶ୍ନ, ତ୍ରିରଙ୍ଗା ପତାକାର ମଝିରେ ଥିବା ଅଶୋକ ଚକ୍ର କାହାର ପ୍ରତୀକ ହୋଇଥାଏ? ଉତ୍ତର ହେଲା ଅଶୋକ ଚକ୍ରକୁ କର୍ତ୍ତବ୍ୟର ଚକ୍ର ବୋଲି ମଧ୍ୟ କୁହାଯାଏ। ଏହା ଦେଶର ବିକାଶ, ପ୍ରଗତିଶୀଳ, ଉଦାରତା, ବିଶ୍ୱପ୍ରେମ ଏବଂ ପରିବର୍ତ୍ତନର ପ୍ରତୀକ ହୋଇଥାଏ। 13 ନମ୍ବର ପ୍ରଶ୍ନ, ତ୍ରିରଙ୍ଗା ପତାକା କେବେ ଭାରତୀୟ ସମ୍ବିଧାନ ଦ୍ୱାରା ଜାତୀୟ ପତାକା ରୂପେ ଗୃହୀତ ହୋଇଥିଲା? ଉତ୍ତର 1947 ମସିହା ଜୁଲାଇ 22 ତାରିଖରେ। 14 ନମ୍ବର ପ୍ରଶ୍ନ, ତ୍ରିରଙ୍ଗା ପତାକାର ଲମ୍ବ ଓ ଚଉଡ଼ାର ଅନୁପାତ କେତେ? ଉତ୍ତର ହେଲା 3:2। 15 ନମ୍ବର ପ୍ରଶ୍ନ, ତ୍ରିରଙ୍ଗା ପତାକାର ଡିଜାଇନ୍ କିଏ ତିଆରି କରିଥିଲେ? ଉତ୍ତର ହେଲା ପିଙ୍ଗଳି ଭେଙ୍କୟା। ସେ ହେଉଛନ୍ତି ଆନ୍ଧ୍ରପ୍ରଦେଶର ବାସିନ୍ଦା। 16 ନମ୍ବର ପ୍ରଶ୍ନ, ଜାତୀୟ ପତାକା ପାଇଁ କେଉଁ କପଡ଼ା ବ୍ୟବହାର କରାଯାଏ? ଉତ୍ତର ହେଲା ଖଦି କପଡ଼ା। 17 ନମ୍ବର ପ୍ରଶ୍ନ, ସର୍ବପ୍ରଥମେ ତ୍ରିରଙ୍ଗାକୁ କେବେ ଓ କେଉଁଠାରେ ଉତ୍ତୋଳନ କରାଯାଇଥିଲା? ଉତ୍ତର ହେଲା 1906 ମସିହା ଅଗଷ୍ଟ ମାସ 7 ତାରିଖରେ ଏବଂ ଫରାସୀ ବାଗାନ, କଲିକତାଠାରେ ଉତ୍ତୋଳନ କରାଯାଇଥିଲା। 18 ନମ୍ବର ପ୍ରଶ୍ନ, କେଉଁ ଭାରତୀୟ ପ୍ରଥମେ ବିଦେଶୀ ମାଟିରେ ତ୍ରିରଙ୍ଗା ପତାକାକୁ ଉତ୍ତୋଳନ କରିଥିଲେ? ଉତ୍ତର ହେଲା ଭିକାଜୀ ରୁସ୍ତମ କାମା। 19 ନମ୍ବର ପ୍ରଶ୍ନ, ସାଧାରଣତଃ କେତେବେଳେ ପତାକା ଉତ୍ତୋଳନ କରିବାର ନିୟମ ରହିଛି? ଉତ୍ତର ହେଲା ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ମଧ୍ୟରେ। 20 ନମ୍ବର ପ୍ରଶ୍ନ, ଜାତୀୟ ପତାକା ଦିବସ କେବେ ପାଳନ କରାଯାଏ? ଉତ୍ତର ହେଲା ଡିସେମ୍ବର 7 ତାରିଖ ଦିନ। ଆମର ପ୍ରିୟ ଭୂମି ଭାରତବର୍ଷ ଧର୍ମନିରପେକ୍ଷ ରାଷ୍ଟ୍ର ଅଟେ। ସବୁ ଧର୍ମର ଲୋକଙ୍କୁ ସମାନ ଅଧିକାର ଦିଆଯାଏ।